ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଏଠି ବ୍ରେକଫାଷ୍ଟରେ ମ୍ୟାଗି ବନେଇ ଦେଇଛି ଆଉ 2ଟା ବାଉଲରେ ମ୍ୟାଗି ନେଇକି ଗରମ ଗରମ ସୁପ୍ ବାଲା ମ୍ୟାଗି ଖାଇଦେଲି। ତାପରେ ଆଜି ତ ଅଛି ନନଭେଜର ବାରି, ତ ମାଛ ଆସିଥିଲା। ଆଗେ ଗରମ ଗରମ ମାଛ ଭଜା ସହିତ ପଖାଳ ଖାଇଦେଲି। ମାମାଲି ବି ମୋ ସହିତ ବସିଲା, ହେଲେ ସେ ପଖାଳ ନ ଖାଇକି ରୁଟି ଖାଇଲା, ତ ମୁଁ ଟିକେ ପଖାଳ ଦବେଇ ଦେଲି। ବାଡ଼ିରେ ନୂଆ କରି ଧରିଥିଲା ଲେମ୍ବୁ, ତ ମାମାଲି ସରବତ ବନେଇଦେଲା ଆଉ ତା ଜିଜୁକୁ ଗିଲାସେ ଦେଇଦେଲି। ତ ସେ ଢକ ଢକ କରିକି ପିଇଦେଲେ, କହିଲେ, "ଆহ, କି ବାସ୍ନା ହଉଛି, ବଢିଆ ବାସ୍ନା।" ତାପରେ ଲଞ୍ଚର ପ୍ରିପାରେସନ ପାଇଁ ମୁଁ କିଚେନକୁ ପଳେଇ ଆସିଲି।
ମାଉସୀ ଝିଅ ଭଉଣୀ
ଯେହେତୁ ଆସିଛି, ତ ଆଜି ମଟନଟେ ହବ। ମମି ବାଡ଼ିରୁ ପପେୟା ତୋଳିକି ନେଇ ଆସିଲେ, ତ ମଟନ କଷା ରେଡି ହେଇଗଲା ଦେଖନ୍ତୁ। ଆଉ ବାପୁନ ଏଠି ମଟନ କଷା ଟେଷ୍ଟ କରିବା ପାଇଁ କିଚେନକୁ ପଳେଇ ଆସିଲେ ଆଉ ଚଟାପଟ ଟେଷ୍ଟ କରିକି କହୁଛନ୍ତି ପୁରା ବଢିଆ ହେଇଛି। ତ ଏଠି ମୋର କାକୁଡ଼ି, ଧଣିଆ ପତ୍ର ଟିକେ ସାଲେଡ କରିବି। ବାପୁନ ପକେଇଦେଲେ କଞ୍ଚା ପପେଇ ଆଉ ମଟନ ତରକାରୀ ରେଡି। ମମି ଏଠି ଗରମ ଗରମ ମଟନ ଝୋଳ ସର୍ଭ କରୁଛନ୍ତି ଆଉ ସେପଟେ ଆମେ କଦଳୀ ପତ୍ର ପକେଇ ଖାଇବାକୁ ବସିଗଲୁ। ସମ୍ ଖାଉଛି ମୁଢ଼ି ଆଉ ମଟନ। ତ ତାପରେ ଆମେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇଥିଲୁ, ସମ୍ ଏଠି ପିଉଛି ଦେଖନ୍ତୁ। ସନ୍ଧ୍ୟାରେ ବନେଇଥିଲି ଚଟପଟା କିଛି। ତ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।